Hello friends, welcome to Great Knowledge Classes. ଏବେ ଆମେ ଦଶମ ଶ୍ରେଣୀ ଭୂଗୋଳ କୃଷି ବିଷୟର MCQ ଏବଂ ତାର ଆନ୍ସର୍ସ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1, ମନୁଷ୍ୟର ମୌଳିକ ଆବଶ୍ୟକତା ଗୁଡ଼ିକ ହେଲା ଖାଦ୍ୟ, ବସ୍ତ୍ର ଓ ଡ୍ୟାସ୍। ଏ ବାସଗୃହ, ବି ଜଳ, ସି ବାୟୁ, ଡି ଭୂମି। ଏବେ ଆନ୍ସରଟି ଗେସ୍ କର। ଆନ୍ସରଟି ହେଉଛି ଏ ବାସଗୃହ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଞ୍ଜାବରେ ସର୍ବାଧିକ ଡ୍ୟାସ୍ ପ୍ରତିଶତ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି। ଏ 74.2, ବି 94.2, ସି 64.2, ଡି 84.2। ଏବେ ଆନ୍ସରଟି ଗେସ୍ କର। ଆନ୍ସରଟି ହେଉଛି ଡି 84.2। ନେକ୍ସଟ କ୍ୱେଶ୍ଚିନ୍, ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ ଡ୍ୟାସ୍ କୁହାଯାଏ। ଏ ପେଣ୍ଡା, ବି ପୋଡୁ, ସି କୁମରୀ, ଡି ରୋକା। ଆନ୍ସରଟି ହେଉଛି ସି କୁମରୀ। ଏବେ ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀରେ ଉତ୍ପାଦିତ ଚାହାର ଶତକଡ଼ା ଡ୍ୟାସ୍ ଭାଗ ଭାରତରେ ଉତ୍ପାଦିତ ହୋଇଥାଏ। ଏ 40, ବି 30, ସି 20, ଡି 50। ଏବେ ଆନ୍ସରଟି ଗେସ୍ କର। ଆନ୍ସରଟି ହେଉଛି ବି 30। Now the next question, ପୃଥିବୀରେ ଉତ୍ପାଦିତ ମୋଟ କଫିର ଡ୍ୟାସ୍ ପ୍ରତିଶତ ଭାରତରେ ଉତ୍ପାଦିତ ହୋଇଥାଏ। ଏ 46, ବି 14, ସି 44, ଡି 4। ଏବେ ଆନ୍ସରଟି ଗେସ୍ କର। ଆନ୍ସର ହେଉଛି ଡି 4। ନାଉ ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀରେ ଉତ୍ପାଦିତ ମୋଟ ପନିପରିବାର ଡ୍ୟାସ୍ ପ୍ରତିଶତ ଭାରତରେ ହିଁ ଉତ୍ପାଦିତ ହୋଇଥାଏ। ଏ 24, ବି 34, ସି 14, ଡି 0.4। Now guess the answer please. ଆନ୍ସରଟି ହେଉଛି ସି 14। ନେକ୍ସଟ କ୍ୱେଶ୍ଚିନ୍, କପା ଉତ୍ପାଦନରେ ଭାରତ ପୃଥିବୀରେ ଡ୍ୟାସ୍ ସ୍ଥାନ ଅଧିକାର କରିଛି। ଏ ତୃତୀୟ, ବି ପ୍ରଥମ, ସି ଦ୍ୱିତୀୟ, ଡି ପଞ୍ଚମ। ଏହାର ଉତ୍ତରଟି ହେଉଛି ଏ ତୃତୀୟ। ନାଉ ନେକ୍ସଟ କ୍ୱେଶ୍ଚିନ୍, ଦୁଗ୍ଧ ଉତ୍ପାଦନରେ ବୃଦ୍ଧି ଡ୍ୟାସ୍ ବିପ୍ଳବ ସହ ଜଡ଼ିତ। ଏ ଶ୍ୱେତ, ବି ପୀତ, ସି ନୀଳ, ଡି ସବୁଜ। ଆନ୍ସରଟି ହେଉଛି ଏ ଶ୍ୱେତ। ନେକ୍ସଟ କ୍ୱେଶ୍ଚିନ୍, ମହୁ ଚାଷରେ ବୃଦ୍ଧି ଡ୍ୟାସ୍ ବିପ୍ଳବ ସହ ଜଡ଼ିତ। ଏ ଶ୍ୱେତ, ବି ପୀତ, ସି ବାଦାମୀ, ଡି ଗୋଲାପୀ। Guess the answer please. ଆନ୍ସରଟି ହେଉଛି ସି ବାଦାମୀ। ନେକ୍ସଟ କ୍ୱେଶ୍ଚିନ୍, ଧାନ ଚାଷ ପାଇଁ ଡ୍ୟାସ୍ ଭାଗ ଆର୍ଦ୍ରତା ଆବଶ୍ୟକ। ଏ 60, ବି 80, ସି 90, ଡି 70। ଆନ୍ସରଟି ହେଉଛି ବି 80। ଏବେ ନେକ୍ସଟ କ୍ୱେଶ୍ଚିନ୍, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଡ୍ୟାସ୍। ଏ ଦ୍ୱିତୀୟ, ବି ଚତୁର୍ଥ, ସି ପ୍ରଥମ, ଡି ତୃତୀୟ। ଆନ୍ସରଟି ହେଉଛି ଏ ଦ୍ୱିତୀୟ। ଏବେ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ରେ ସର୍ବାଧିକ ଯଅ ଉତ୍ପାଦନ ହୁଏ। A Bihar, B Kerala, C Odisha, D Maharashtra. ଉତ୍ତରଟି ହେଉଛି ଡି ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ ସମୁଦାୟ ଭୂମିର ଶତକଡ଼ା ଡ୍ୟାସ୍ ଭାଗରୁ ଅଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି। ଏ 56, ବି 36, ସି 46, ଡି 66। ଆନ୍ସରଟି ହେଉଛି ସି 46। ଏବେ ନେକ୍ସଟ କ୍ୱେଶ୍ଚିନ୍, ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ ଡ୍ୟାସ୍ ପ୍ରତିଶତ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି। ଏ 3.5, ବି 3.4, ସି 3.3, ଡି 3.6। ଆନ୍ସରଟି ହେଉଛି ବି 3.4। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ବର୍ଷକ ମଧ୍ୟରେ କେତୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ? ଏ 3, ବି 2, ସି 1, ଡି 4। ଉତ୍ତରଟି ହେଉଛି ଏ 3। ଏବେ ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀରେ ଧାନ ଉତ୍ପାଦନରେ ଡ୍ୟାସ୍ ପ୍ରଥମ ସ୍ଥାନରେ ରହିଛି। A America, B Bharat, C Japan, D ଚୀନ। ଉତ୍ତରଟି ହେଉଛି ଡି ଚୀନ। ଏବେ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ। A Madhya Pradesh, B Rajasthan, C Manipur, D Andhra Pradesh. ଉତ୍ତରଟି ହେଉଛି ବି ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ରେ ସର୍ବାଧିକ ରାଶି ଉତ୍ପାଦନ ହୋଇଥାଏ। A Gujarat, B Madhya Pradesh, C Andhra Pradesh, D Rajasthan. Now guess the answer please. Answer ହେଉଛି ଏ ଗୁଜରାଟ। ନେକ୍ସଟ କ୍ୱେଶ୍ଚିନ୍, ରବର ଉତ୍ପାଦନରେ ଭାରତ ପୃଥିବୀରେ ଡ୍ୟାସ୍ ସ୍ଥାନ ଅଧିକାର କରିଛି। ଏ ସପ୍ତମ, ବି ପ୍ରଥମ, ସି ପଞ୍ଚମ, ଡି ନବମ। ଆନ୍ସର ହେଉଛି ସି ପଞ୍ଚମ। ଏବେ ନେକ୍ସଟ କ୍ୱେଶ୍ଚିନ୍, ଟସର ପୋକ ଚାଷକୁ ଡ୍ୟାସ୍ କୁହାଯାଏ। A sericulture, B sericulture, C mariculture, D biculture. ଏହାର ଆନ୍ସର ହେଉଛି ବି ସେରିକଲଚର। ନେକ୍ସଟ କ୍ୱେଶ୍ଚିନ୍, ରବର ଚାଷ ପାଇଁ କେତେ ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ? ଏ 100, ବି 300, ସି 200, ଡି 50। ଏହାର ଆନ୍ସର ହେଉଛି ସି 200। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ପାଇଁ ଜାମ୍ମୁ କାଶ୍ମୀର ପ୍ରସିଦ୍ଧ ନୁହେଁ? ଏ ବାଦାମ, ବି ନାସପାତି, ସି ଅକ୍ରୋଟ, ଡି ସପୁରୀ। ଆନ୍ସର ହେଉଛି ଡି ସପୁରୀ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଚାଷ ପ୍ରଥମ କରି ବାବାବୁଦାନ ପାହାଡ଼ରେ ଆରମ୍ଭ କରାଯାଇଥିଲା। ଏ ଚାହା, ବି କଫି, ସି ଧାନ, ଡି ଗହମ। Answer is B coffee. Next question, dash ହେଉଛି ପୃଥିବୀରେ ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ର। ଏ ଭାରତ, ବି ଫ୍ରାନ୍ସ, ସି ଚୀନ, ଡି ବ୍ରାଜିଲ। ଏହାର ଆନ୍ସର ହେଉଛି ଏ ଭାରତ। ନେକ୍ସଟ କ୍ୱେଶ୍ଚିନ୍, ରାଶି ଉତ୍ପାଦନରେ ପଶ୍ଚିମବଙ୍ଗ ଡ୍ୟାସ୍ ସ୍ଥାନରେ ରହିଛି। ଏ ଦ୍ୱିତୀୟ, ବି ପ୍ରଥମ, ସି ତୃତୀୟ, ଡି ପଞ୍ଚମ। Now guess the answer, please. Answer ହେଉଛି ଏ ଦ୍ୱିତୀୟ। ଯାହା ହେଉ ବନ୍ଧୁଗଣ, ଆପଣମାନେ କୃଷି ବିଷୟର 25ଟି କୋଶ୍ଚିନ୍ ଏବଂ ଆନ୍ସର ଅଭ୍ୟାସ କଲେ। ଏହାକୁ ବାରମ୍ବାର ଅଭ୍ୟାସ କରିଲେ ଯେଉଁ ଉତ୍ତର ଗୁଡ଼ିକ ଭୁଲ ହେଉଥିବ ତାହା କ୍ରମେ ଠିକ୍ ହେଇଯିବ ଏବଂ ଏହା ପରୀକ୍ଷାରେ ଆମକୁ ନିଶ୍ଚିତ ସହାୟକ ହେବ। ଆଉ ଗୋଟିଏ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆପେ ଆପେ ପହଞ୍ଚି ଯାଇପାରିବ। ରହୁଛି, ଅଶେଷ ଅଶେଷ ଧନ୍ୟବାଦ।